କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭାଉଜ ପରଟା ଖାଇ ଖାଇ ପୁରା ମସ୍ତରେ ଅଛି। ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲ କିଛି ରୋଷେଇ କରୁଛନ୍ତି ଭାଉଜ। ଆଉ ଆମର ତ ଯିଏ ଯାହା ସବୁ ଭ୍ୟାଲେଣ୍ଟାଇନ୍ ସମସ୍ତଙ୍କର ପାର୍ଟନରମାନଙ୍କ ସହିତ ସେଲିବ୍ରେଟ୍ କରୁଥିବେ। ମୋ ପାର୍ଟନର ତ ନାହାନ୍ତି, ବାହାରେ ଅଛନ୍ତି। ଆଉ ମୋ ଭାଉଜଙ୍କ ପାର୍ଟନର ପୁରା ବିଜି। ତ ଆମେ ଦୁଇ ଜଣ ଯାକ ଭ୍ୟାଲେଣ୍ଟାଇନ୍। ହାପି ଭ୍ୟାଲେଣ୍ଟାଇନ୍ ଭାଉଜ।
ହାପି ଭ୍ୟାଲେଣ୍ଟାଇନ୍ସ ନିତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ରେସିପି ସବୁ ଟ୍ରାଏ କରୁଛନ୍ତି କି ନାହିଁ, କମେଣ୍ଟରେ ସିନା ଜଣେଇଲେ ଆମେ କ'ଣ କରିବୁ। ଆଉ ଆପଣ ତ କିଛି ଜଣଉନାହାନ୍ତି ଆମକୁ। ଆଉ ନୂଆ ନୂଆ ରେସିପି ଦେଖିବେ, ଦେଖିକି କରିବେ ନା ଆଉ।
ନିଶ୍ଚିତ ନିଶ୍ଚିତ ଜଣେଇବେ। ଦେଖୁଛନ୍ତି ତ ଆପଣମାନେ, ମୁଁ ଜାଣିପାରୁଛି ଆପଣ ବହୁତ ସାରା ଦେଖୁଛନ୍ତି, କିନ୍ତୁ କମେଣ୍ଟ ବି କରନ୍ତୁ। ତ ଆମେ ଜାଣିପାରିବୁ ଆପଣ ଦେଖିକି କ'ଣ ଭଲ ହେଲା କି ଖରାପ ହେଲା, ଆପଣ ଟ୍ରାଏ କଲେ କି ନାହିଁ, ସେଟା ଆମେ ଜାଣିପାରିବୁ। ଆଜି ରେସିପି ଫେସିପି କିଛି ନାହିଁ। ଆଜି ଭ୍ୟାଲେଣ୍ଟାଇନ୍ କ'ଣ କ'ଣ ସବୁ ହେଉଛି, ସେ ବାସ୍ ସେଇଟା ଦେଖାଉଛି। ଆଜି ଭାଉଜ ଅଲରେଡ଼ି କରିସାରିଥିଲେ, ମୁଁ ଟିକେ ଆସିବାରେ ଲେଟ୍ କରିଦେଲି। ତ ଏଠି ଚିଣ୍ଟୁ ଭାଇ କେତେ କ'ଣ ଆଣିକି ଧରେଇ ଦେଇଛି, ଗୋଟେ କୁଆଡ଼େ ନେଇକି ଯିବା ଭ୍ୟାଲେଣ୍ଟାଇନ୍ରେ କି କ'ଣ ସେ। ଦେଖନ୍ତୁ, ଏଠି ବିଜି ରହିଛି, ଏଠି କମ୍ପ୍ୟୁଟରରେ ବସିଯାଇଛି। ଆଉ ତାର ଗୋଟେ ଫିଲ୍ମ, ସର୍ଟ ଫିଲ୍ମ, ସର୍ଟ ଫିଲ୍ମ ନୁହେଁ ତ ଗୋଟେ ୱେବ୍ ସିରିଜ୍ ସେ ଯେହେତୁ କରିଛି, ଆଉ ହିରୋ ଆସିଛନ୍ତି, ତାଙ୍କ ସହିତ ସେ ବିଜି ରହିଛି। ତ ଭାଉଜ ଏଠି ରୋଷେଇରେ ବିଜି ରହିଛନ୍ତି। ଆଉ ତ ଆଜି ସେ ନେଇକି ଆସିଛି କ'ଣ କ'ଣ ଦେଖିବେ, ରୁହନ୍ତୁ। ସବୁ ନେଇକି ଆସିଛି।
ମୁସିଆରୀ ମାଛ।
ଏଇରେ ବାପରେ, ମୁସିଆରୀ ମାଛ।
ଆଉ ଏଇଠି ଛୁଆମାନେ ଖାଇବେ ପେଟି ମାଛ, ମାଛ ତେଲ।
ପେଟି ମାଛ, ମାଛ ତେଲ।
ଆଉ ଏଇଠି ଆମମାନଙ୍କର ଚିକେନ କଷା, ଚିକେନ ଲେଗ୍ ପିସ୍।
ଚିକେନ ଦେଖିଲେ, ଆଜି ବାରରେ ପୁରା ମାନେ ନନଭେଜ୍ ପୁରା ଭର୍ତ୍ତି। ତ ଇଭିନିଂରେ ଆହୁରି ମସ୍ତ ମସ୍ତ ଆଇଟମ୍ ତିଆରି ହେବ। ଇଭିନିଂରେ ଆମର ଅଛି ବର୍ଗର ତିଆରି ହେବ ଆହୁରି ବି। ଆଉ କ'ଣ ଗୋଟେ କହୁଥିଲା କ'ଣ କରିବ ବୋଲି, ସେଟା କ'ଣ କରିବ ସେଟା ଆପଣଙ୍କୁ ସରପ୍ରାଇଜ୍ ରହିଲା, ସେଟା ଆପଣ ଇଭିନିଂରେ ଦେଖିବେ। ତ ବିଜି ଅଛନ୍ତି, ଦେଖୁଛନ୍ତି ଭାଉଜ ତ ରୋଷେଇ କାମରେ। ଆଉ ସିଏ ଗୋଟେ ପିଲା, ଏତେ ବଡ଼ ଦିନରେ, ଆଜି ଭ୍ୟାଲେଣ୍ଟାଇନ୍ ଡେ ଦିନରେ, ମୋର ସିନା ହଜବେଣ୍ଡ ପାଖରେ ନାହାନ୍ତି, ଭାଉଜଙ୍କର ଥାଇକି ନାହିଁ ମୋ ଅବସ୍ଥା। ଛାଡ଼, କିଛି ଦୁଃଖ ନାହିଁ। ଆମେ ଦୁଇ ଜଣ ଭ୍ୟାଲେଣ୍ଟାଇନ୍, ଆମେ ଦୁଇ ଜଣ ଭ୍ୟାଲେଣ୍ଟାଇନ୍ ବନେଇବା।
ଆମେ ହେଲୁ Valentine।
ସେମିତି ନୁହେଁ ଯେ ଖାଲି ପାର୍ଟନର ମାନଙ୍କ ସହିତ ବନେଇବା।
ନା, କାହିଁକି?
ସେଇ।
ଆମେ ନଣନ୍ଦ ଭାଉଜ ହେଲୁ କ୍ରାଇମ୍ ପାର୍ଟନର, ଆଉ ଆମେ ହଉଛୁ ମେନ୍ କ୍ରାଇମ୍ ପାର୍ଟନର।
ସେଇଆ ତ, ଭ୍ୟାଲେଣ୍ଟାଇନ୍ ଡେ ଖାଇ ପିଇ
ନିଜ ନିଜ ପାର୍ଟନର ମାନେ ଗାଧେଇ ଯାଆନ୍ତୁ, କିନ୍ତୁ ଆମେ ହଉଛୁ କ୍ରାଇମ୍ ପାର୍ଟନର।
ଖାଇ ପିଇ ଆଜି ପୁରା ରୋଳା କରିବା। ତ ଚାଲନ୍ତୁ, କେମିତି କ'ଣ ହଉଛି ଦିନଟା ଆଜି ସବୁ ସେୟାର କରିବା ଆପଣଙ୍କ
ଆଜି ପାର୍ଟନର ମାନଙ୍କ ସହିତ ଗୋଟେ ପ୍ଲେଟରେ ଖାଇବା କଥା, କିନ୍ତୁ ଆଜି ଆମେ ଦି ଜଣ ଗୋଟେ ପ୍ଲେଟରେ ଖାଇକି ଭ୍ୟାଲେଣ୍ଟାଇନ୍ ବନେଇବୁ, ସେଇଟା ଆପଣମାନେ ଦେଖିବେ।
ଆଜି ଆକ୍ଚୁଆଲି ଆମର କଙ୍କଡ଼ା ହେବାର ଥିଲା। ତ ଆଜି ଗୋଟେ ମାନେ କଙ୍କଡ଼ା ହେବାର ଥିଲା, ଯେହେତୁ ସଟରଡେ ପଡ଼ିଗଲା, ତ ବେପାରୀମାନେ ଆସିନାହାନ୍ତି। ଆଉ ଧରିକି ଚାଲିଗଲା, ଗୋଟାଏ ଜିନିଷ ଆଣିଥାନ୍ତା କଙ୍କଡ଼ା, ସେ ଧରିକି ଚାଲିଗଲା ସେ ମାଛ, ଏ ମାଛ, ଚିକେନ, ତା ଦେହରେ ପୁଣି ବର୍ଗର ହବ ବୋଲି ତାକୁ ପୁରା ଦିନଟା ରୋଷେଇ ରୋଷେଇ ରୋଷେଇରେ ହିଁ ଯିବ। ତ ରୋଷେଇ ଚାଲିଛି ଚାଲିଛି। ଆଜି ରେସିପି କିଛି ମାନେ ଏମିତି ଦେଖେଇବାର ନାହିଁ। ତମ ୱେବ୍ ସିରିଜ୍ ବିଷୟରେ କିଛି କୁହ ଦର୍ଶକ ବନ୍ଧୁ।
ହଁ, ତ ଦର୍ଶକ ବନ୍ଧୁ, ଗୋଟେ ଆମର ଲୋ ବଜେଟ୍ ଫିଲ୍ମସ୍ ବୋଲି ଚ୍ୟାନେଲ୍ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ। ଆମର ସେଥିରେ ଅବିକା କଣ୍ଟିନ୍ୟୁ ରନିଂ ଚାଲିଛି ଗୋଟେ ୱେବ୍ ସିରିଜ୍ ଆବଦ୍ଧ ରହସ୍ୟ। ତ ତାର 2ଟା ଏପିସୋଡ଼ ଅଲରେଡ଼ି ପଡ଼ି ସାରିଛି। ଆଜି ବି ଭାଲେଣ୍ଟାଇନ୍ ପାଇଁ ଆମେ ଗୋଟେ ଗୀତ ବି ସେ ୱେବ୍ ସିରିଜ୍ର ଆମେ ରିଲିଜ୍ କରୁଛୁ।
ବହୁତ ବଢ଼ିଆ ଗୀତଟି, ଶୁଣିବେ ନିଶ୍ଚିତ।
ଆଉ ସେଟା ଆପଣମାନେ ଚ୍ୟାନେଲରେ ପାଇଯିବେ। କିନ୍ତୁ ଲିଙ୍କ କରିଦେବେ ଚ୍ୟାନେଲଟିକୁ, ଡେସ୍କ୍ରିପସନରେ ଲିଙ୍କ ଦେଇଦେବେ ଚ୍ୟାନେଲର, ଆପଣମାନେ ଯାଇକି ନିଶ୍ଚିତ ଭାବରେ ତାକୁ ଦେଖନ୍ତୁ। ଆଉ କେମିତି କ'ଣ ଲାଗୁଛି ନିହାତି ଜଣେଇବେ।
ଢେର ସାରା ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ନା ସେ ଚ୍ୟାନେଲକୁ ଆଉ ତାଙ୍କର ୱେବ୍ ସିରିଜକୁ। ଆପଣଙ୍କ ମାନଙ୍କର ଆଶୀର୍ବାଦ ରହିଲେ ସେ ଚ୍ୟାନେଲ ଆଉ ୱେବ୍ ସିରିଜ୍ ବହୁତ ବହୁତ ଭଲ ଚାଲିବ। ତ ଢେର ସାରା ଦେଖନ୍ତୁ, ସେୟାର କରନ୍ତୁ।
ଗୀତଟି ବି ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ସେଥିରେ ନିଜେ ନିଜେ ନିଜର ଭ୍ୟାଲେଣ୍ଟାଇନ୍ ମାନଙ୍କୁ ଡେଡିକେଟ୍ କରନ୍ତୁ ଆଉ ସେଥିରେ ରିଲ୍ କରନ୍ତୁ।
ନିଶ୍ଚିତ।
ତାହେଲେ ଦେଖନ୍ତୁ, ଚିଣ୍ଟୁ ଭାଇ ତାର ୱେବ୍ ସିରିଜ୍ର ଗୀତଟିକୁ ଏଇଠି ଏଡ଼ିଟ୍ କରୁଛି। ବହୁତ ସୁନ୍ଦର ଗୀତଟି, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ ବି ଶୁଣିଲେ ଆପଣଙ୍କୁ ବି ବଢ଼ିଆ ଲାଗିବ।
ଖାଲି ତ ଟିକେ ହସରେ ଲାଗେ ଫୁଲରେ ନିଆଁ, କାହାକୁ ସପନ ଲାଗୁ।
ଚିକେନ କଷା ହେଇଗଲା। ଲେଗ୍ ପିସ୍ ନେଇକି ଆଇଛି। ଆଉ ଏପଟେ ଆମର ମୁସିଆରି ତରକାରୀ ବି ପୁରା ରେଡ଼ି। ଆଉ
ତରକାରୀ ତ ସରିଗଲା। ଏବେ ତରକାରୀ ଉପରେ ଗାର୍ନିସିଂ ହେବା ପାଇଁ ଧନିଆ ପତ୍ର ନେବାକୁ ମୁଁ ଟିକେ ଉପରକୁ ପଳାଇ ଆସିଲି। ବାବା ଦେଖନ୍ତୁ, ଏଠି କେତେ ସାରା ଗଛ ଲଗେଇ ଦେଇଛନ୍ତି। ଏଠି ଆମର କୋଶଳା ଶାଗ ବି ସେ ବୁଣି ଦେଇଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାଙ୍କୁ ଏବେ ଧନିଆ ପତ୍ର ଲଗେଇବାକୁ ତାଙ୍କୁ ଏତେ ମଜା ଲାଗୁଛି, ଖାଲି ଧନିଆ ପତ୍ର ମେଞ୍ଚେ ମେଞ୍ଚେ ସେ ଆସିକି ଛାତ ଉପରେ ଲଗେଇ ଦେଉଛନ୍ତି। ଆହୁରି ବି ବହୁତ ସାରା ଗଛ ଏଠି ଲଗେଇଛନ୍ତି, ଛୋଟ ଛୋଟ ଗଛ। କଟକ ଟାଉନରେ ତ ଆପଣମାନେ ଜାଣିଥିବେ, ବାରି ବୋଲି କହିବାକୁ ଗଲେ ଛାତ ଉପରେ ହେଉଛି ବାରି। ଆଉ ଛାତ ଉପରେ ଯେତେବେଳେ ଏସବୁ ଗଛ ଟିକେ ଟିକେ ବଢ଼ିଯାଏ, ସବୁ ଫୁଲ ଫୁଟେ କି ଯାହା ବି ଆପଣ ଭେଜିଟେବୁଲ୍ ଲଗେଇଥାନ୍ତି ଫଳେଇଥାଏ, ତାକୁ ସବୁ ଦେଖିବା ପାଇଁ ଭାରି ବଢ଼ିଆ ଲାଗେ। ତ ମୁଁ ଆସିଛି ମୋ କାମରେ, ଏବେ ରୋଷେଇ ଘରକୁ ମୁଁ ଯାଉଛି ମୋର ଧନିଆ ପତ୍ର ନେଇକି ଯିବି।
ଯିବି, ତରକାରୀରେ ପଡ଼ିବ। ତ ଭାଉଜ ମୋତେ ପଠେଇଥିଲେ। ଏବେ ମୁଁ ଯାଉଛି ଧନିଆ ପତ୍ର ତୋଳିଦେବି, ଧନିଆ ପତ୍ର ନେଇକି ଯିବି। ଆଉ କି ବାସ୍ନା! ଏ ଯେଉଁ ଦେଶୀ ଧନିଆ ପତ୍ର ଗଛରେ ହେଇଛି, ଦେଖନ୍ତୁ ତାର ଡେମ୍ଫ କେତେ ସରୁ ସରୁ, ଆଉ ତାର ଯେଉଁ ଛିଡ଼େଇଲା ବେଳକୁ ଯେଉଁ ବାସ୍ନା ହେଉଛି ନା, ବହୁତ ହି ବଢ଼ିଆ ଲାଗୁଛି। ତ ଏବେ ମୁଁ ତାକୁ ସବୁ ଛିଡ଼େଇ ଦେଲି। ଅଳ୍ପ ନେବି, ଯେତିକି ଦରକାର ସେତିକି ନେବି, ବେଶୀ ମୁଁ ନେବିନି, ନଷ୍ଟ କରିବିନି, କାହିଁକିନା ଏଠି ଗଛରେ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ଥାଉ। ତ ମୁଁ ନେଇ ଆସିଲି, ଏବେ ତରକାରୀରେ ପଡ଼ିବ। ତାହେଲେ ତରକାରୀ ସରିଯାଇଛି, ମୁଁ ମୋର ଲଞ୍ଚ ଥାଳିକୁ ନେଇ ଆସିଛି। ଚିକେନ୍ ତରକାରୀଟା ଟିକେ ଅରୁଆ ଭାତ ମୋତେ ଭଲ ଲାଗେ, ସେଥିପାଇଁ ଭାଉଜ ଅରୁଆ ଭାତ କରିଦେଇଛନ୍ତି। ଦହି କଚମ୍ବର ହେଇଯାଇଛି। ମୁଁ ତ ଚାଲିଲି ମୋର ଖାଇବା ପାଇଁ। ଆଉ ଚିଣ୍ଟୁ ଭାଇ ତାର ମୁସିଆରୀ ମାଛକୁ ପଖାଳ ଭାତ ଖାଇଦେବ। ଖାଇବା ପିଇବା ସରିଲା ପରେ ବାବା ଆମର ନେଇକି ଗଲେ ସବୁ ତାଙ୍କ ନାତୁଣୀମାନଙ୍କୁ ମେଟୋ ମାର୍କେଟ ସବୁ ସପିଂ କରିବା ପାଇଁ। ଦେଖନ୍ତୁ, ଗାଡ଼ିରେ କେଇଟାଙ୍କୁ ଧରିକି ଯାଉଛନ୍ତି। ମୋତେ ବି ଡାକୁଛନ୍ତି, ଆସେ ତୁ ଗାଡ଼ିରେ ବସିବୁ। କେଉଁଠି ଜାଗା ଅଛି, କେମିତି ନେଇଥାନ୍ତେ ସିଏ ଜାଣିଛନ୍ତି। ତ ଚାଲନ୍ତୁ, ସିଏ ଗାଡ଼ିରେ ଯାଉଛନ୍ତି। ସାମ୍ନାରେ ମେଟୋ ମାର୍କେଟ ଦେଖିପାରୁଥିବେ। ଏଇଠୁ ଏତିକ ଗାଡ଼ିରେ ଯାଉଛନ୍ତି, ମୁଁ ଚାଲି ଚାଲି ଯାଉଛି। ତ ଦେଖିବା ସେମାନେ ସବୁ କ'ଣ ଆଜି ସପିଂ କରୁଛନ୍ତି। ଅଜା ସବୁ ନେଇକି ଯାଇଛନ୍ତି, ମୋ ଝିଅର ଅଜା, ଏମାନଙ୍କର ଠାକୁ ବାବା ଚାଲିଲେ ସବୁ ଲୁଟିବା ପାଇଁ।
କହିଦେଲେ ଅଜା ଯାହା କିଣ, ସେ ଗୋଟେଇଲେଣି ସବୁ। ଆଉ ମନ ହଁ, ଯେତେ ପାରୁଛ ପୁରା ତା ଭିତରେ। ହଁ।
କଣ କଣ ସେ କଣ କହୁଛୁ? ଆଉ ଗୋଟେ ନେଇଯା। କୋଉଠି ନେଲୁ?
ମନ ଇଚ୍ଛା ଦୋକାନ, ମନ ଇଚ୍ଛା।
ଚାଲ, ନେଲିଣି, ନେଲିଣି, ଆରେ ନେଲିଣି ଲୋ। ତୋର ଗୋଟେ, ତାର ଗୋଟେ। ଶଳା କି ବାବୁ, ଏ ଯାହା କିଣୁଛୁ ଯୋଡ଼ା ଲେଖା କିଣିଲୁ।
ମାନେ ମନ ଇଚ୍ଛା, ମନ ଇଚ୍ଛା ଯାହା ଉଠେଇବାର ଅଛି।
ବାବୁନାର କଣ? ଏ ଚକ ମାରିଯିବ। ବାବୁନାର କଣ? ସମସ୍ତଙ୍କର ଏମିତି। ଚଲ, ତାକୁ ରଖ। ମୋ ସୁନା ଦିଅ। ନାଇଁ, ସେ କହିବେ ଏମିତି।
ଏଇ ଫ୍ରିଜ ବନ୍ଦ କର।
ଏମିତି, ହଁ, ଏମିତି। ଦେଖିବୁ। ଓ, ହିସାବ ହେଇନି। ଏଟା ଭାଇ ନେଲି ନେଲି ହିସାବ କରିବି। ଏଟା ହଁ, ଠିକ ଅଛି। ଅଛି। ଝିଅ ଆସିକି ଆପଣଙ୍କ ନା ମୋର ଅଛି।
1527 ଲୁଟି ଦେଲେ। ମନ ଇଚ୍ଛା ଗୋଟେ।
ନାଇଁ ନାଇଁ। ବିକୁର ରଖିଥା।
ମାନେ ସବୁ ଡକାୟତି କରିକି ଆଣିଛନ୍ତି ଚୋରମାନେ। ଏବେ ସବୁ ଭାଗ ବଣ୍ଟା ହବ। କିଏ କ'ଣ କରିଛି? ଏଇଟା ତୁ ନେ।
ଏଇଟା ମୋର, ଏଇଟା ଗୋଟେ ତାର।
ଗୋଟେ ତାର, ଗୋଟେ ତାର।
ଗୋଟେ ତାର, ଗୋଟେ ତାର, ମୋର, ଆମ ଭାଇର। ରହ। ଏଇଟା ତୋ ଜେମ୍ସ, ତୋ ଜେମ୍ସ ମୁଁ ରଖିଛି।
ଅଛି, ଅଛି।
ତାପରେ ଏଇଟା ତୁ ଚକଲେଟ ନେଇଛୁ?
ନା।
ତୁ ତୋ ଚକଲେଟ ନେଇଛୁ କି?
ଚକୋଲେଟ କେହି ନେଇ ନା।
ଚକଲେଟ ଏଇଟା ତୋ କେକ୍, ଏଇଟା ତୋ ଚକଲେଟ, ଏଇଟା ତୋ ଚକଲେଟ, ଏଇଟା କାହାର ଦେବି?
ଏଇଟା ବାବୁନର, ସେଟା ବାବୁନର।
ବାବୁଙ୍କର ଧରୁଛି। ହଁ, ଏଇଟା ତୋର, ଏଇଟା ମୋର, ଏଇଟା ବି ମୋର, ଏଇଟା ବି ମୋର, ଏଇଟା ବି ମୋର, ଏଇଟା ବି ବାବୁନର, ମୋ ବାବୁନର। ସରିଲା। ଏଇଟା ମୋର, ଆମର ଏତିକି।
ହେଲା ହେଲା।
ଆ ଦେହରେ ମୋର କିଛି ନାହିଁ, ସବୁ ବାବୁନର।
ଛୁଆମାନଙ୍କର ତ ସପିଂ ସରିଗଲା। ତାପରେ ମୁଁ ଗଲି କେକ୍ ସପ୍କୁ କେକ୍ ଆଣିବା ପାଇଁ, କାହିଁକିନା ସୌମ୍ୟ ମୋତେ କହିଲେ ଯେହେତୁ ଆଜି ଭାଲେଣ୍ଟାଇନ୍ ଡେ, ତ ତାଙ୍କ ତରଫରୁ ଗୋଟେ କେକ୍ ଆଣିକି ଘରେ କାଟିକି ସମସ୍ତେ ସେଲିବ୍ରେସନ୍ କରିବା ପାଇଁ। ତ ମୁଁ ଆପଣଙ୍କୁ କହିଦେଉଛି, ସେଇ ଯେଉଁ ହାର୍ଟ ବାଲା କେକ୍ ଦେଖିଲେ, ମୁଁ ସେଇ ଗୋଟାକ କେକ୍ ପ୍ୟାକ୍ କରିଦେଲି ଆଉ ନେଇ ଆସିଲି ଘରକୁ। ତ ଏବେ ଚାଲନ୍ତୁ କେକ୍ କାଟିବା ଘରେ ସମସ୍ତେ ମିଶିକି। ଭାଉଜଙ୍କୁ କେକ୍ଟି ଦେଇଦେଲି।
ଭାଲେଣ୍ଟାଇନ୍ର ଦିନ ଯାକର କାମ ସରିଗଲା। ମୁଁ କହିଥିଲି ଇଭିନିଂରେ ଭାଉଜ ଆଉ ଗୋଟେ ବଢ଼ିଆ ରେସିପି ବନେଇବେ, ତ ଏବେ ବନଉଛନ୍ତି। ତ ସିଏ ଏବେ ଆମର ଯେଉଁ ପ୍ଲାନିଂ ହେଇଥିଲା ଆମେ ବର୍ଗର ଖାଇବୁ ବୋଲି।
ବର୍ଗର ଗୋଟିଏ ହବ ଆଉ
ଗୋଟେ ବର୍ଗର ହବ, ଆଉ ସବୁ କରିବେ ଚିକେନ ପପକର୍ନ। ତ ଚିକେନ ପପକର୍ନ ପାଇଁ ସେ ଏଠି ଦେଖନ୍ତୁ, ଚିକେନକୁ ଅଲରେଡ଼ି ମ୍ୟାରିନେଟ୍ କରିକି ରଖିଦେଇଥିଲେ, କାହିଁକିନା ବହୁତ ଟାଇମ୍ ପାଇଁ ତ ରହିବ ସେଇଟା।
ଧର ଏକ୍ସଟ୍ରା କ୍ରମ୍ ସବୁ ପଡ଼ିଯାଉଛି।
ଆଉ
ତାପରେ ପୁଣି କୋଟିଂ ହବ। କୋଟିଂଟା
ପକେଇକି ଆମର ତାକୁ ଭଲକି ପୁରା ଏମିତି ଏମିତି କରିକି କରିବା।
ହୁଏ ସେମିତି ଆସିଗଲାଣି।
ତାହେଲେ ଏପଟେ ଆମର ଚିକେନ ପପକର୍ନ ପାଇଁ ସବୁ କୋଟେଡ୍ ଲାଗିକି ରହିଗଲା, ଆଉ ଏଇଟା ଗୋଟେ ବର୍ଗର ପାଇଁ ଗୋଟେ ବ୍ରେଷ୍ଟ, ଚିକେନ୍ ବ୍ରେଷ୍ଟ, ତାକୁ ବି ମଇଦା ଗୋଳେଇକି ରଖିଦେଲେ।
ଭଲ ହେଇଛି।
ପୁରା କ୍ରିସ୍ପି ଅଛି।
ହୁଁ। ଇଏ KFC popcorn. ଦିଅ।
ରେଡି ହେଇଯାଇଛି। ନେ ଲାଗଲି, ନିଅ ଭାଉଜ।
ଜୁସି ବର୍ଗର। ହଁ।
ଖାଇବନି?
ଋତ୍ୱିକ ବି ପଶିଯିବ।
ଟଙ୍କା କାଇଁ?
ସଇଲା ଭ୍ୟାଲେଣ୍ଟାଇନ୍ର ସବୁ ଖିଆ ପିଆ। ଏବେ ଲାଷ୍ଟରେ ଗୋଟେ ସେଲିବ୍ରେସନ୍ କରିବା। ଆଉ ଯେହେତୁ ସୌମ୍ୟ କହିଲେ ମୋ ତରଫରୁ ଗୋଟେ କେକ୍ ନେଇ ଆସ, ତାଙ୍କ ତରଫରୁ ଏଇ କେକ୍ଟି ମୁଁ ଆଣିଛି। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ଭ୍ୟାଲେଣ୍ଟାଇନ୍।
ଖାଇବ ତ ତମେ ମାନେ।
ଆଉ ଛୁଆଙ୍କ ନଜର ସେଇ ହାର୍ଟ ଉପରେ, ସମସ୍ତେ କହୁଛନ୍ତି ସେଇଟା ଖାଇବେ ବୋଲି। ହଁ, ରହ। ଚିଣ୍ଟୁ ଭାଇ ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଦେଇଦେଲା। ଓହୋ।
तेरी बाहों में जो तेरे जैसे रुक जाता है समा, दिल से दिल तक रास्ता तेरा।
Happy Valentine Day! Happy Valentine! Happy Valentine Day!
You're always mine.
Happy Valentine Day, Soumya.
Thank you, Soumya, for this lovely surprise.
Happy Valentine Day, Soumya କହିଦେ। Happy Valentine Day, papa.